ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶା ପ୍ରକୃତିର ଗନ୍ତାଘର କୁହାଯାଉଥିବା ଏହି ରାଜ୍ୟର ପ୍ରାଚୀନ କଳା, ସ୍ଥାପତ୍ୟ ଓ କାରୁକାର୍ଯ୍ୟ ସାରା ବିଶ୍ୱରେ ଏହାର କୀର୍ତ୍ତିମାନ ଦ୍ୱାରା ଏହା ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସାରା ବିଶ୍ୱର କୋଣ ଅନୁକୋଣରୁ ଏହାର କାରୁକାର୍ଯ୍ୟ, କଳା ଶୈଳୀ ଏବଂ ପାଶ୍ଚାତ୍ୟ ସଭ୍ୟତାର ପରମ୍ପରାକୁ ପରିଦର୍ଶନ କରିବା ପାଇଁ ପ୍ରକୃତି ପ୍ରେମୀମାନେ ସେମାନେ ଏହି ଓଡ଼ିଶା ଧାମକୁ ଧାଇଁ ଆସିଥାନ୍ତି। ମନ୍ଦିର ମାଳିନୀ ସହର ବୋଲାଉଥିବା ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଆଉ ଏହି ଭୁବନେଶ୍ୱରରେ ଥିବା ବିଭିନ୍ନ ପୁରାତନ ମନ୍ଦିର, ପ୍ରାଚୀନ ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ଜାଣିହୁଏ ଯେ ଓଡ଼ିଶାର ପ୍ରାଚୀନ କଳା କୌଶଳ ଯେ କେତେ ଉଚ୍ଚସ୍ତରୀୟ ଥିଲା। ତ ଚାଲନ୍ତୁ ଜାଣିବା ଭୁବନେଶ୍ୱରରେ ଥିବା ଏଇଭଳି କିଛି ପ୍ରାଚୀନ ମନ୍ଦିରମାନଙ୍କ ବିଷୟରେ, ଏଇଭଳି କିଛି ପ୍ରାଚୀନ ମନ୍ଦିରର ରହସ୍ୟ ଏବଂ କିମ୍ବଦନ୍ତୀଙ୍କ ବିଷୟରେ। ପ୍ରଥମେ ଜାଣିବା ରାଜାରାଣୀ ମନ୍ଦିର। ରାଜାରାଣୀ ମନ୍ଦିର ହେଉଛି ଏକାଦଶ ଶତାବ୍ଦୀର ଏକ ହିନ୍ଦୁ ମନ୍ଦିର, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଟଙ୍କପାଣି ରୋଡ଼ ନିକଟରେ ଅବସ୍ଥିତ। ଏହି ମନ୍ଦିରଟି ପ୍ରଥମେ ଇନ୍ଦ୍ରସଭା ନାମରେ ଜଣାଶୁଣା ଥିଲା। ଏହି ମନ୍ଦିରରେ ମହିଳା ଏବଂ ପ୍ରେମୀ ଦମ୍ପତିମାନଙ୍କର ସୁନ୍ଦର ସୁନ୍ଦର ଯୋଡ଼ି ଚିତ୍ରକଳା, ପଥର ଉପରେ ଖୋଦିତ ହୋଇଥିବା ଏହାର ଚିତ୍ରକଳା ବେଶ ରମଣୀୟ ଏବଂ ମନୋମୁଗ୍ଧକର। ସେଥିପାଇଁ ଏହି ଜାଗାକୁ ବା ଏହି ମନ୍ଦିରକୁ ପ୍ରେମ ମନ୍ଦିର ନାମରେ ଏଠିକାର ସ୍ଥାନୀୟ ଭାଷାରେ କୁହାଯାଏ ବା ଜଣାଶୁଣା ପ୍ରେମ ମନ୍ଦିର ନାମରେ ଏହି ମନ୍ଦିରଟି। ତ ରାଜାରାଣୀ ମନ୍ଦିର ପଞ୍ଚରଥ ଶୈଳୀରେ ତିଆରି ହୋଇଛି। ଏହି ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିର ସାଙ୍ଗେ ମଧ୍ୟ ସମକାଳୀନ ଅଟେ, ଏକା ଭଳି ଦେଖାଯାଏ। ହଳଦିଆ ଏବଂ ନାଲି ରଙ୍ଗର ମିଶ୍ରିତ ପଥରରେ, ବାଲି ପଥରରେ ନିର୍ମିତ, ଯାହାକୁ ରାଜାରାଣୀୟ ପଥର ମଧ୍ୟ କୁହାଯାଏ। ଆଉ ଏଠାରେ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମନ୍ଦିରର ଶୋଭା ବହୁତ ଅବର୍ଣ୍ଣନୀୟ ବା ଅତୁଳନୀୟ। ଆପଣମାନେ ଯଦି ଏଠାକୁ ଆସିଛନ୍ତି ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ତ ନିଶ୍ଚୟ ଏଇ ଜାଗାକୁ ଆସି ବୁଲିଯିବା କଥା, ନିଶ୍ଚୟ ଦେଖିଯିବା କଥା। ଆମ ଓଡ଼ିଶାର ଏଭଳି ସୁନ୍ଦର କାରୁକାର୍ଯ୍ୟକୁ ନିଶ୍ଚିନ୍ତ ଥରେ ଦେଖିବା କଥା। ଆଉ ଏକ ମନ୍ଦିର ହେଉଛି ପର୍ଶୁରାମେଶ୍ୱର ମନ୍ଦିର। ଏହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର କେଦାରଗୌରୀ ବା ଓଲ୍ଡ ଟାଉନ୍ ନିକଟରେ ଅବସ୍ଥିତ, ଯାହାକି ଓଡ଼ିଶାର ସବୁଠାରୁ ପୁରୁଣା ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ ଅନ୍ୟତମ ପୁରୁଣା ହିନ୍ଦୁ ମନ୍ଦିର, ଯାହାର ନିର୍ମାଣ ସପ୍ତମରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ଶୈଳୋଦ୍ଭବ କାଳରେ ହୋଇଥିଲା। ଏହି ପର୍ଶୁରାମେଶ୍ୱର ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହି ମନ୍ଦିର ନାଗରା ଶୈଳୀରେ ନିର୍ମିତ ଅଟେ। ଏହି ମନ୍ଦିର ପ୍ରଥମ ମନ୍ଦିର ଅଟେ ଯେଉଁଥିରେ କି ସପ୍ତ ଦେବାଦେବୀଙ୍କର ଚିତ୍ର ରହିଛି, ଯଥା ଚାମୁଣ୍ଡା, ବରାହୀ, ଇନ୍ଦ୍ରାଣୀ, ଶିବାନୀ, ବୈଷ୍ଣବୀ, କୁମାରୀ ଏବଂ ବ୍ରାହ୍ମୀ ଅଟେ। ପ୍ରତିବର୍ଷ ଜୁନ ଜୁଲାଇ ମାସରେ ଏଠାରେ ଏକ ପର୍ବ ପାଳିତ କରାଯାଏ, ଯାହାର ନାମ ହେଉଛି ପର୍ଶୁରାମାଷ୍ଟମୀ। ପର୍ଶୁରାମାଷ୍ଟମୀ ନାମରେ ଏଠାରେ ଏକ ପର୍ବ ପାଳିତ କରାଯାଏ ଜୁନ ଜୁଲାଇ ମାସ ବେଳକୁ। ତ ଆଉ ଏକ ମନ୍ଦିର ଭୁବନେଶ୍ୱର ହେଉଛି ବ୍ରହ୍ମେଶ୍ୱର ମନ୍ଦିର ବା ବ୍ରାହ୍ମେଶ୍ୱର ମନ୍ଦିର। ଏହି ମନ୍ଦିର ନବମ ଶତାବ୍ଦୀର ଶେଷ ଶେଷ ଭାଗକୁ ନିର୍ମିତ ଏକ ଶିବ ମନ୍ଦିର ଅଟେ। ଏହି ମନ୍ଦିର ଆଭ୍ୟନ୍ତରରେ ସୁନ୍ଦର ସୁନ୍ଦର ନାନାଦି ପ୍ରକାର ପଥର ଖୋଦିତ ବିରଳ କଳା କୌଶଳ ଦେଖିବାକୁ ମିଳେ। ସୋମବଂଶୀ ରାଜା ଔଦାତ୍ୟ କେଶରୀଙ୍କ ଶାସନ କାଳରେ, ତାଙ୍କର 18 ବର୍ଷର ଶାସନ କାଳର ପୂର୍ତ୍ତି ଅବସରରେ ତାଙ୍କର ମା ହେଉଛନ୍ତି କଳାବତୀ ଦେବୀଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଥିଲା ବୋଲି ଜଣାଯାଏ। ଆଉ ଏକ ମନ୍ଦିର ଭୁବନେଶ୍ୱର ସବୁଠାରୁ ବଡ଼ ମନ୍ଦିର କୁହାଯାଉଥିବା ଲିଙ୍ଗରାଜ ମନ୍ଦିର। ଏହି ମନ୍ଦିର ଉତ୍ତର ଭାରତରେ ଥିବା ସବୁ ମନ୍ଦିରମାନଙ୍କ ମଧ୍ୟରେ ସର୍ବୋତ୍ତମ ବୋଲି ମାନାଯାଏ। ଲିଙ୍ଗରାଜ ମନ୍ଦିର ଏକାଦଶ ଶତାବ୍ଦୀରେ ସୌମ୍ୟଭୌମ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହାପରେ ସେ ତାଙ୍କ ରାଜଧାନୀକୁ ଯାଜପୁରରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିଲେ ଏହି ମନ୍ଦିର ନିର୍ମିତ ହେବା ପରେ। ଆଉ ଏହି ସ୍ଥାନକୁ ବ୍ରହ୍ମପୁରାଣରେ ଏକାମ୍ର କ୍ଷେତ୍ର ବୋଲି ବର୍ଣ୍ଣନା କରାଯାଇଛି। ମନ୍ଦିରର ପ୍ରାଙ୍ଗଣ ଏହା ହେଉଛି 150 ବର୍ଗ ମିଟର ପରିବ୍ୟାପ୍ତି ଏହାର ପରିସୀମା ଅଟେ ଏବଂ ଏହାର ଉଚ୍ଚତା 40 ମିଟର। ମନ୍ଦିରର ଉଚ୍ଚତା 40 ମିଟର ଅଟେ। ପ୍ରତିବର୍ଷ ଏପ୍ରିଲ ମାସରେ ଏଠାରେ ଏକ ରଥଯାତ୍ରା ଆୟୋଜନ କରାଯାଏ, ଯାହା ଆପଣମାନେ ଦେଖିଥିବେ। ବହୁତ ଭଲ ରଥଯାତ୍ରା ଏଠାରେ ହୁଏ। ଏହି ମନ୍ଦିର ନିକଟରେ ବିନ୍ଦୁସାଗର ସରୋବର ରହିଛି। ମାନାଯାଏ କି ଭାରତର ପ୍ରତ୍ୟେକ ଝରଣା ଏବଂ ପୋଖରୀ ଜଳ ଏହି ମନ୍ଦିର ନିକଟରେ ଅବସ୍ଥିତ ବିନ୍ଦୁସାଗରରେ ଗଚ୍ଛିତ ହୋଇ ରହିଛି ଏବଂ ଏଥିରେ ସ୍ନାନ କରିବା ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇଥାଏ ବୋଲି ମାନାଯାଏ। କିମ୍ବଦନ୍ତୀ ଅନୁଯାୟୀ ଏକ ଧାର୍ମିକ କାହାଣୀ ଅଛି, ସେ କାହାଣୀଟି ମୁଁ କହୁଛି, ଶୁଣନ୍ତୁ ଆପଣମାନେ, ଯେ ଦେବୀ ପାର୍ବତୀ ଏଠାରେ ଲିଟି ଏବଂ ଭାଷା ନାମକ ଦୁଇ ଜଣ ଭୟଙ୍କର ରାକ୍ଷସଙ୍କ ସହିତ ଯୁଦ୍ଧ କରି ତାଙ୍କୁ ହତ୍ୟା କରିଥିଲେ।
ଆଉ ଏ ଯୁଦ୍ଧ ପରେ ପରେ ଦେବୀ ପାର୍ବତୀ ଯେତେବେଳେ ଶୋଷ ଲାଗିଥିଲା, ସେତେବେଳେ ତାଙ୍କୁ ଶିବ, ତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଶିବ, ମହାଦେବ ଶିବ ଆସି ତାଙ୍କୁ ଏକ କୂଅ ତିଆରି କରିଦେଇଥିଲେ ଏବଂ ସମସ୍ତ ପବିତ୍ର ନଦୀମାନଙ୍କୁ ଏବଂ ଝରଣାମାନଙ୍କୁ ସେ ଆବାହନ କରିଥିଲେ କି ଡାକିଥିଲେ କି ସେଇ କୂଅରେ ପାଣି ଭର୍ତ୍ତି କରିବା ପାଇଁ। ତ ସେଥିପାଇଁ ଏଠାରେ ବିନ୍ଦୁସାଗର ହ୍ରଦ ରହିଛି। ସେଇ କୂଅଟି ଯେଉଁଠି ଅଛି, ତାକୁ ବିନ୍ଦୁସାଗର ହ୍ରଦ ବୋଲି କୁହନ୍ତି ଏବଂ ଏହା ନିକଟରେ ଲିଙ୍ଗରାଜଙ୍କର ଏକ ବିରାଟ ମନ୍ଦିର ରହିଛି। ଶହ ଶହ ବର୍ଷ ଧରି ଭୁବନେଶ୍ୱର ଉତ୍ତର ପୂର୍ବ ଭାଗ ବର୍ଷରେ ଶୈବ ଧର୍ମର ଏକ ମୁଖ୍ୟ କେନ୍ଦ୍ର ବୋଲି ଜଣାଯାଏ ବା କୁହାଯାଏ। ମଧ୍ୟଯୁଗରେ 7000ରୁ ଅଧିକ ମନ୍ଦିର, ଯେ କୁହାଯାଉଛି ଯେ ମଧ୍ୟଯୁଗରେ 7000ରୁ ଅଧିକ ମନ୍ଦିର ଏବଂ ପୂଜା ପାଠ ସ୍ଥଳୀ ଏଇଠାରେ ରହିଥିଲା। ସେଥିମଧ୍ୟରୁ ଏବେ ପ୍ରାୟ 500 ସ୍ଥାନ ରହିଅଛି। ଆଉ ଏକ ସୁନ୍ଦର ମନ୍ଦିର, ବହୁତ ପ୍ରାଚୀନ ମନ୍ଦିର ହେଉଛି ମୁକ୍ତେଶ୍ଵର ମନ୍ଦିର। ଏହା ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହି ମୁକ୍ତେଶ୍ଵର ମନ୍ଦିରଟି ହେଉଛି ଦୁଇଟି ମନ୍ଦିରର ମିଶ୍ରଣରେ ଗଠିତ, ଦୁଇଟି ମନ୍ଦିର ମିଶିକରି ହେଇଛି, ପରମେଶ୍ୱର ମନ୍ଦିର ଆଉ ଏବଂ ମୁକ୍ତେଶ୍ଵର ମନ୍ଦିର। ମୁକ୍ତେଶ୍ଵର ମନ୍ଦିର ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଏହି ମନ୍ଦିର ଏକ ଛୋଟ ପାହାଡ଼ ଉପରେ ନିର୍ମିତ। ଏହି ମନ୍ଦିରରେ ପହଞ୍ଚିବାକୁ ହେଲେ ଆପଣଙ୍କୁ 100ଟି ପାହାଚ ଚଢ଼ିବାକୁ ପଡ଼ିବ, ଯାହାକି ବହୁତ ରୋମାଞ୍ଚକ ଭରା ଅଟେ। ଏବଂ ଏଠାରେ ଭଗବାନ ଶିବଙ୍କ ସହିତ ପାର୍ବତୀ, ବ୍ରହ୍ମା, ବିଷ୍ଣୁ ଏବଂ ହନୁମାନ ଏବଂ ନନ୍ଦୀଙ୍କର ମଧ୍ୟ ମୂର୍ତ୍ତି ବିରାଜମାନ ଅଛି। ଏହି ମନ୍ଦିର ପ୍ରାୟ 970 ଖ୍ରୀଷ୍ଟାବ୍ଦରେ ଏହାର ନିର୍ମାଣ କାର୍ଯ୍ୟ କରାଯାଇଥିଲା। ଓଡ଼ିଶାର ଅନ୍ୟ ମନ୍ଦିରମାନଙ୍କ ତୁଳନାରେ ଏହାର ଆକାର ଏବଂ ଉଚ୍ଚତା ବହୁତ କମ୍ ଅଟେ। ମାତ୍ର 35 ଫୁଟ ଏହାର ହାଇଟ୍ ବା ଉଚ୍ଚତା ଅଟେ। ମାତ୍ର ଏହାର ବାହାର ଭାଗରେ ଥିବା ତୋରଣ ବା ଭିତରରେ ଥିବା ପଥରରେ ଖୋଦେଇ କାରୁକାର୍ଯ୍ୟ ବେଶ ଅବର୍ଣ୍ଣନୀୟ ବା ବେଶ ଆକର୍ଷଣୀୟ, ମନମୁଗ୍ଧକର ଅଟେ। ଏହି ମନ୍ଦିର ଏବେ ମଧ୍ୟ ବହୁତ ସୁରକ୍ଷିତ ଅବସ୍ଥାରେ ରହିଛି। ଆଉ ଏହି ମନ୍ଦିରର ଗର୍ଭଗୃହରେ ଥିବା ଶିବଲିଙ୍ଗ ଲିଙ୍ଗରାଜ ମନ୍ଦିରରେ ଥିବା ଶିବଲିଙ୍ଗ ଅପେକ୍ଷା ବେଶ ଉଜ୍ଜଳ ଅଟେ। ଆଉ ଏହି ମନ୍ଦିରରେ ଡାହାଣ ପାର୍ଶ୍ୱରେ ଏକ କୂଅ ରହିଛି ବା ଜଳାଶୟ ଏକ ରହିଛି, ଯାହାକୁ ଆମେ ମରିଚ କୁଣ୍ଡ ବୋଲି କହିଥାଉ। ଆଉ ମାନାଯାଏ କି ଏହି ମରିଚ କୁଣ୍ଡର ପବିତ୍ର ଜଳରେ ନିସନ୍ତାନ ମହିଳାମାନେ ଭକ୍ତିପୂତ ଭାବେ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବା ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଥିବା ପାଞ୍ଚଟି ମନ୍ଦିରର କାରୁକାର୍ଯ୍ୟ, ଚିତ୍ରକଳା ଏବଂ ରହସ୍ୟ ଏବଂ କିମ୍ବଦନ୍ତୀ ବିଷୟରେ କିଛି କଥା ମୁଁ ଆପଣମାନଙ୍କୁ ଜଣେଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା କି ମୋ ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଅତି ମାତ୍ରାରେ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ପରବର୍ତ୍ତୀ ଇନଫର୍ମେସନ୍ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ,